ପବିତ୍ର ଗୁରୁ ଦିବସକୁ ନିଆରା ଢଙ୍ଗରେ ପାଳିଲେ ବିଜେଡି ନେତା ପ୍ରମୋଦ ପଣ୍ଡା। ଗାଁକୁ ଗାଁ, ଘର ଘର ବୁଲିଲେ, କଲେ ଗୁରୁ ପୂଜନ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର। ଗୁରୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ପବିତ୍ର ଗୁରୁ ଦିବସରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା କବିସୂର୍ଯ୍ୟନଗର ବ୍ଲକ ଦେଓଗାଁ ଗ୍ରାମର ଗନ୍ତେଇ ସେଠୀଙ୍କ ଘରେ ପହଞ୍ଚି ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିଥିଲେ। ସେହିପରି ଦେଓଗାଁର ରାମହରି ବିଷୋୟୀ ମଠସରସିଂ ଗାଁରେ ପହଞ୍ଚି ଶିବପ୍ରସାଦ ପଟ୍ଟନାୟକ, ଫାସି ଗ୍ରାମର ତ୍ରିନାଥ ଦାସ, ମର୍ଦ୍ଦମେଖ ଗ୍ରାମର ଦଣ୍ଡପାଣି ପାତ୍ର, ସାଙ୍କୁଡ଼ା ଗ୍ରାମର ଧବଳେଶ୍ୱର ମହାପାତ୍ର, ଅଙ୍ଗାରଗାଁ ଗ୍ରାମର ବିପ୍ରଚରଣ ସାହୁ, ଚନ୍ଦନପୁର ପଞ୍ଚାୟତ ନୂଆପଲ୍ଲୀ ଗ୍ରାମର ପଦ୍ମଚରଣ ପ୍ରଧାନ, କବିସୂର୍ଯ୍ୟନଗର ସହରର ନବଘନ ପରିଡ଼ା, ଗୁଡ଼ିଆପଲ୍ଲୀ ଗ୍ରାମର ରଙ୍କନିଧି ବେହେରା ବାସଭବନରେ ପହଞ୍ଚି ଉତ୍ତରୀୟ ପୁଷ୍ପଚନ୍ଦନ ଦେଇ ଶ୍ରୀ ପଣ୍ଡା ଗୁରୁପୂଜନ କରିଥିବା ଦେଖିବାକୁ ମିଳିଥିଲା। Bureau report, Tej Odisha.